ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଅନ୍ୟ ଏକ ବ୍ଲଗରେ, ଯେଉଁଥିରେ ଆଜି ଆମେ ଯିବୁ ସୁରତରେ ଗଣପତି ଗଣେଶଙ୍କର ସ୍ଥାପନା ହେଇଛି। ଆମେ ଆପଣଙ୍କୁ ଦେଖେଇବୁ କି ଏଠି କେମିତି କେଉଁ ପ୍ରକାର ଧୁମଧାମରେ ଗଣେଶଙ୍କର ପୂଜା ହୁଏ, ଅର୍ଚ୍ଚନା ହୁଏ, ଆପଣମାନଙ୍କୁ ଆଜି ଆମେ ଦେଖେଇବୁ।
ସନସେଟ୍ ଟୁଟେ କୋଇ ସପନା ଲଗେଇଦବ ହେଲା, ବଢିଆ ଲାଗିବ। ଏଇଟା ଲଗେଇବନି, ଗୀତ ଲଗେଇବନି, କପିରାଇଟ୍ ପଳେଇ ଆସିବ, ତମେ ଗାଇବନି ଯେ।
ଆମେ ତ ବାହାରିଥିଲୁ ଗଣେଶ ବୁଲିବା ପାଇଁ, ବଟ୍ ଆମର ଗୋଟେ ସାଙ୍ଗ ଯିଏ ସବୁ କାମରେ ପଛରେ ଲେଟ୍ ବାହାରେ, ସେ ଏବେ ଫୋନ୍ କରି କହିଲେ କି ମୁଁ ବି ଯିବି ତମ ସାଙ୍ଗରେ। ତ ଏବେ ଆମେ ତାକୁ ନେବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବେ ଆପଣ କି ସେ ଅଳସୁଆ ସାଙ୍ଗ କିଏ ଆମର।
ପୁରା ଡାଇରେକ୍ଟ ପୁରା WW କରିଦଉଛି ଡାଇରେକ୍ଟ ହେଇଗଲେ।
ଦେଖିପାରୁଥିବେ, ଇଆଡ଼େ ଇଆଡ଼େ ଭାଇ, ଆମେ ପହଞ୍ଚି ଯାଇଛୁ ଆମର ସେ ସାଙ୍ଗ ଘରକୁ, ଯାହାର ଚର୍ଚ୍ଚା ମୁଁ ଏখানে ଆପଣଙ୍କ ସାଙ୍ଗରେ ଭିଡ଼ିଓରେ କରିଥିଲି।
ରମନ ରମନ ଏଟା ଦଉଛି।
ଇଆଡ଼େ ଇଆଡ଼େ କ୍ୟାମେରାରେ ହାଏ ହାଏ ଫ୍ୟାମିଲି।
ହାଏ।
ବର୍ତ୍ତମାନ ଆମେ ପଳେଇ ଆଇଛୁ କେଦାରନାଥଙ୍କର ଥିମ୍ ହେଇଛି ଏଇଠି କେଦାରନାଥଙ୍କର ସେ ଗଣପତି ଦେଖିବାକୁ, ଗଣେଶ ଭଗବାନଙ୍କୁ ଦେଖିବାକୁ ଆମେ ପଳେଇ ଆସିଛୁ।
ସାଗର ଯାଉଛି ଏବେ।
ଏବେ ଆମେ ଦେଖିଲେ ଗଣପତିଙ୍କ କେଦାରନାଥର ଥିମ୍ ଉପରେ ଗଣେଶଙ୍କର ମନ୍ଦିର ବନା ହେଇଛି, ସେଇଠି ଗଣେଶଙ୍କର ପୂଜା ହେଉଛି। ଏବେ ଆମେ ଯିବୁ ଆଉ ଗୋଟେ ଗଣେଶ ବୁଲିବା ପାଇଁ, ଆପଣମାନଙ୍କ ପାଖକୁ, ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଆଉ ଗୋଟେ ଜାଗାକୁ ଯିବୁ।
ଚାଲ।
ଏବେ ଆମେ ଗଣପତି ବୁଲି ବୁଲି ବହୁତ ଥକି ଯାଇଛୁ। ତ ସତ୍ୟ ଭାଇ ଏବେ ପାଣି ପିଉଛନ୍ତି।
ଥକି ଯାଇନୁ, ଗରମ ହେବା ଲାଗିଲାଣି।
ଏବେ କୁଆଡ଼େ ଯିବା ଆମେ?
ଜିତେନ୍ଦ୍ର ଭାଇର ନାକରୁ ଝାଳ ବାହାରି ପଡ଼ିଲାଣି।
ଆରେ କୁଆଡ଼େ ଯିବା ଜଲ୍ଦି କୁହ। ନେକ୍ସଟ, who is next?
କିଏ ହେଲେ ଜାଣିନି।
ଏଇ ଭଟ୍ଟାର ଅଛି ଏଇଠି, କୋଉଟା ଅଛି ଏଇଟା? ସେପଟ ସାଇଡ୍ ଯିବାକୁ ପଡ଼ିବ ନା। ରାସ୍ତାର ଖାଲି ଟିକେ ଟିକେ ମାରୁଛି।
Black white.
Sir ନମସ୍କାର।
ନମସ୍କାର।
ଦିଟା ଅଛି ଏଇଟା।
वो आईना वाला देखना लास्ट में आएगा।
अभी तो कोई मतलब ही नहीं।